ଏତେ ପ୍ରକାର ପ୍ରହସନ କାହିଁ କରୁଛ? କମିଶନ ତ ମାନେ ବସାଇଲ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଲ, ଭାରତ ସରକାର ନାହିଁ କରିଦେଲେ। ପଛୁଆ ବର୍ଗଙ୍କର ହିସାବ କିତାବ ହେଇପାରିବନି। ପଛୁଆ ବର୍ଗ କ'ଣ ମନୁଷ୍ୟ? ଏଗୁଡ଼ା ପଶୁ, ପକ୍ଷୀ, କୀଟ ପତଙ୍ଗ। ଆମ ଜାତିଟାକୁ କୀଟ ପତଙ୍ଗ କରିଦେଲ। ମୁଁ ମୋଦି ସରକାର, ନବୀନ ସରକାର, ଯଦି ତମର ଶକ୍ତି ନଥିଲା କାଉଣ୍ଟିଂ କରିବା ପାଇଁ, ଜନଗଣନା କରିବା ପାଇଁ, ଏ ପ୍ରହସନ କାହିଁ କରୁଥିଲ? ଏ 1.5% କରଣ ହେଉଛନ୍ତି ଓଡ଼ିଶାରେ, 40 ବର୍ଷ ହେଲା ଶାସନ କରୁଛନ୍ତି। ଆମେ ହେଉଛୁ ହାରାହାରି 46% OBC। ଆକୁ ଯଦି କରିଦେବା ସିଡ୍ୟୁଲ୍ କାଷ୍ଟକୁ, ତାହେଲେ ହାରାହାରି ଆମେ ହେଇଯାଉଛୁ 58-62%। ଆମେ ଅବହେଳା, ଆମେ ପଛୁଆ ବର୍ଗ, ଆମକୁ ଖାତିରି ନାହିଁ, ହିସାବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଭାରତ ସରକାର, ଓଡ଼ିଶା ସରକାରକୁ ଜଣାଇ ଦେବା ପାଇଁ ଆମେ ଚାହୁଁଛୁ, ପଛୁଆ ବର୍ଗଙ୍କର ଜନଗଣନା ଠିକ ଭାବେ କର ଏବଂ ଆମକୁ ନ୍ୟାୟ ଦିଅ। ତମେ ପ୍ରହସନ କରନି, ଚିନ୍ତା କରିବାକୁ ଦିଅନି, ଆମକୁ ଉତ୍ତ୍ୟକ୍ତ କରିବାକୁ ଦିଅନି, ଆନ୍ଦୋଳନ କରିବାକୁ ସୁହାଅନି, ସୁଯୋଗ ଦିଅନି। ତୁରନ୍ତ ଗଣନା କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଦ୍ୱିତୀୟ, ଅୟ ମୋଦି, ତମେ ସବୁ ବିକ୍ରି କରିଦେବ, ଖାଇଯାଅ। 13ଟା ଏରୋଡ୍ରମ ୟା ପୂର୍ବରୁ ସେ ବିକ୍ରି କରିଛି। ଆମ ଭୁବନେଶ୍ୱର ଏରୋଡ୍ରମଟାକୁ ବିକ୍ରି କରିବ ବୋଲି ଡିସିସନ୍ ନେଇଛ। ପ୍ରାଧିକରଣ 190ତମ ବୈଠକରେ ଫାଇନାଲ କରିଛନ୍ତି ଭୁବନେଶ୍ୱର, ବନାରସ, ଅମୃତସର ଏରୋଡ୍ରମ ମାନଙ୍କୁ ଘରୋଇକରଣ କରିବେ। ଲଜ୍ଜା ଲାଗୁନି? କେତେ ପଇସା ଦରକାର କି ନରେନ୍ଦ୍ର ମୋଦି? କେତେ ଦରକାର? ସବୁ ଏରୋଡ୍ରମ ଦେଇଦେଲୁ ଅମ୍ବାନୀ, ଆଦାନୀ, ବଡ଼ ବଡ଼ କମ୍ପାନୀ କି ପଇସା ଚାନ୍ଦା ନେଲୁ, ଇଣ୍ଡଷ୍ଟ୍ରି ବିକ୍ରି କରିଦେଲୁ, ହୋଟେଲ ବିକ୍ରି କରିଦେଲୁ, ଭଲ ଜାଗା ଇଣ୍ଡିଆର ତାକୁ ବିକ୍ରି କରିଦେଲୁ। ବାକି ଥିଲା ଏ ଅମୃତସର, ଭୁବନେଶ୍ୱର, ବନାରସ, ଆକୁ ଦେଇଦେବୁ। ଆକୁ ଦେଲେ ବିରାଟ ଆନ୍ଦୋଳନ ହେବ। ଆମ ଭୁବନେଶ୍ୱର ଏରୋଡ୍ରମ ଯଦି ପ୍ରାଇଭେଟ ଲୋକକୁ ବିକ୍ରି କରିଦିଆଯାଏ, ସେ ଲୋକକୁ ଭୁବନେଶ୍ୱର ଓହ୍ଲେଇ ଦେବୁନି, ଭୁବନେଶ୍ୱରରେ ପୁରେଇ ଦେବୁନି। ଏ ଏରୋଡ୍ରମ ସରକାରଙ୍କର ରହିଛି, ରହିବ। ୟାର ଯଦି ପରିବର୍ତ୍ତନ କରିବ, ପ୍ରାଇଭେଟ ଲୋକକୁ ଦେବ, ଏଭଳିଆ ଆନ୍ଦୋଳନ ହେବ। ବିଜେପିର କୌଣସି ମନ୍ତ୍ରୀ, କୌଣସି MP ଏ ଭୁବନେଶ୍ୱର ମାଟିରେ ଓହ୍ଲେଇ ପାରିବେନି। ଆପଣଙ୍କ ଜରିଆରେ ୱାର୍ଣ୍ଣିଂ।